ପଞ୍ଚାୟତ ଅଞ୍ଚଳର ଚାଷୀଙ୍କ ପାଇଁ ସରକାରଙ୍କ ବୈମାତୃକ ମନୋଭାବ କାହିଁକି? 70 ବର୍ଷ ବିତିଗଲା ପରେ ବି ମିଳିନି କ୍ଷତିପୂରଣ। ଆପଣମାନେ ସରକାରୀ କଳ ଏବଂ ଇସ୍ପାତ କାରଖାନାର ମୁଖ୍ୟଙ୍କ ବିଷୟରେ ସମ୍ପୂର୍ଣ୍ଣ ଅବଗତ ହୋଇଯିବେ ଏହି ଖବରଟି ଦେଖିଲା ପରେ। ଗ୍ରାମବାସୀ ଏବଂ ଚାଷୀଙ୍କ ପ୍ରତି କିପରି ବୈମାତୃକ ମନୋଭାବ ଦେଖାଉଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। ଆଜ୍ଞା ହଁ, ଏଭଳି ଚାଲିଆସୁଛି ବିଗତ 70 ବର୍ଷ ଧରି। ସମସ୍ୟାଟି ହେଉଛି ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦଲକି ଏବଂ ସଲଙ୍ଗାବାହାଲ ପଞ୍ଚାୟତ ସଂଲଗ୍ନ ଦଲକି, କୁନମେଣ୍ଡାରା, ସାହାଜବାହାଲ, ସଲଙ୍ଗାବାହାଲ ଏବଂ ଭେସାଲବାଡ଼ି ଏହି ପାଞ୍ଚଟି ଗ୍ରାମର ଆଜକୁ 70 ବର୍ଷ ହେବ ଶଙ୍ଖ ନଦୀ ଉପରେ ତିଆରି ହେଲା ମନ୍ଦିରା ଡ୍ୟାମ୍। ଏହି ଡ୍ୟାମ୍ ହେବା ପରେ ପରେ ଆମର ଜମି ସବୁ ବାଲିଚର ହୋଇଯାଇଥିଲା। ବର୍ଷା ପାଣିରେ ନଦୀ ବାଲି ଆସି ଆମର ଜମିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଆଜି ପର୍ଯ୍ୟନ୍ତ ଆମେ ନା ସରକାର ପକ୍ଷରୁ ନା ଇସ୍ପାତ କାରଖାନା ପକ୍ଷରୁ କିଛି ହେଲେ କ୍ଷତିପୂରଣ ପାଇନାହୁଁ। ଅତିଶୀଘ୍ର ସରକାର ଏବଂ ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀମାନେ କ୍ଷତିପୂରଣ ବାବଦରେ ବିଚାର ନ କଲେ ଆମ୍ଭେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେଥିପାଇଁ ଇସ୍ପାତ କାରଖାନା ଏବଂ ସରକାର ଦାୟୀ ରହିବେ ବୋଲି ପାଞ୍ଚଟି ଗ୍ରାମର ଗ୍ରାମବାସୀ ଏକତ୍ରିତ ହୋଇ ଦୃଢ଼ ଚେତାବନୀ ଦେଇଥିବା ପରିଲକ୍ଷିତ ହୋଇଥିଲା।
କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁଟା କ୍ଲାରା ବିଲୁଙ୍ଗ। ମୁଁ କନମେଣ୍ଡ୍ରା ନିବାସୀ ଅଟେ ଆଉ ଥାନା ରାୟବାବା। ଆମେ ଆଜି ଆମର ଯେଉଁ ମାଙ୍ଗ ଅଛି, ଯାହା ଆମର ମନ୍ଦିରିଆ ଡ୍ୟାମ୍ ଯୋଗୁଁ ଯାହା କ୍ଷତି ହେଉଛି ସେଇ
ସେଟା ତା ବିଷୟରେ କୁହନ୍ତୁ।
ଆମ ଜମିରେ ଜଳଚର ଆଉ ବାଲିଚର ସବୁ ହେଇଯାଇଛି। ଆମେ ଚାଷ କରିପାରୁନାହୁଁ। ଚାଷ କଲେ ବି ସବୁ ନଷ୍ଟ ହେଇଯାଉଛି, ସଢ଼ି ପଚି ଯାଉଛି। ଆଉ ଆମେ ଗରିବ ଲୋକଟା ବହୁତ କ୍ଷତିରେ ପଡ଼ିଯାଇଛି। ସେଥିଲାଗି ଆମେ ତ ମୁଖ୍ୟ ଆମର ଚାଷ ଅଟେ ନା ଆମର ହେଲେ ସେଇ ସବୁ ଜୀବିକା ଆମର ନଥିଲେ ଆମେ କେମିତି ଯିମା, ଛୁଆ ପିଲାଟା କେମିତି ପୋଷମା? ଏଥିଲାଗି ଆଜି ଆମେ ଏଇଠି ଆମର ମାଙ୍ଗଟା ମାଗୁଛୁ, ପୂରଣ ହେଉ ବୋଲି ଆମେ ସରକାରଙ୍କୁ ଜଣାଉଛୁ।
ମୋ ନାଁ ଲଳିତ ସାହୁ, ଦଲକି ଗ୍ରାମର ଅଧିବାସୀ ଅଟେ। ଆଜି ଆମେ ସାଜବାହାଲ ଗ୍ରାମରେ ଏକତ୍ରିତ ହେଇଛୁ। ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଶଙ୍ଖ ନଈ ଉପରେ ମନ୍ଦିରିଆ ଡ୍ୟାମ୍ ଆଜକୁ ପ୍ରାୟ 70 ବର୍ଷ ପୂର୍ବେ ନିର୍ମାଣ କରାଗଲା, ବନ୍ଧ ତିଆରି କରାଗଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଜଳ ଯୋଗାଣ କରି ଇଣ୍ଡଷ୍ଟ୍ରି ଭଲ ଭାବରେ ଚାଲୁ, ଭାରତରେ ତାର ସୁନାମ ରହୁ। ଏଇଟା ଭଲ କଥା। କିନ୍ତୁ ଯେତେବେଳେ ଆମେ ଯେତେ ରହିଲୁ ଶଙ୍ଖ ନଈର ଉପର ପାର୍ଶ୍ୱରେ, ଉପର ପାର୍ଶ୍ୱରେ କହିଲେ ଆମେ ଆସିଲୁ ଦଲକି ଗ୍ରାମ, ସଲଙ୍ଗାବାହାଲ ଗ୍ରାମ, ସାଜବାହାଲ, ଭେସାଲଭାଡ଼ି, କୁନମେଣ୍ଡ୍ରା। ଏହା ହେଉଛି ବୀରମିତ୍ରପୁର ତହସିଲ ଅଧୀନରେ ଆମେ ଆସୁଛୁ। ଆମର ଜମି ଏଇ ମନ୍ଦିରିଆ ଡ୍ୟାମ୍ ହେବା ଦ୍ୱାରା ଶଙ୍ଖ ନଈର ଯେଉଁ ନଦୀଗର୍ଭ ଥିଲା, ସେ ବାଲୁରେ ଭରପୁର ହେଇଗଲା। ବର୍ତ୍ତମାନ ଆମେ ଯାହା ଦେଖି ଆସୁଅଛୁ ଯେ ଶଙ୍ଖ ନଈରେ ଯେତେବେଳେ ପାଣି ଆସୁଛି, ନଈ ପାଣି, ବର୍ଷା ପାଣି ଆସୁଛି, 5 ଫୁଟ ହଉଛି ନା ନାହିଁ ନଦୀ ଗର୍ଭରେ ପାଣି ସିଧାସଳଖ ଆମର ଜମିରେ ସିଧା ଆସୁଛି। ଚାଷ କରିଥିଲେ ତାକୁ ଯୋଉ ପାଣି ଜମି ରହିଯାଉଛି, ଧାନ କ୍ଷେତ ଗୁଡ଼ାକ ସବୁ ବର୍ବାଦ ହେଇଯାଉଛି ଆଉ ବାଲିଚର ବି ହେଇଯାଉଛି।
ତ ଆପଣ ସରକାର ତରଫରୁ କ'ଣ ଚାହୁଁଛନ୍ତି?
ତେଣୁ ଆମର ଆଜିର ଦାବି ହେଉଛି, ଆଜିର ଅବଶ୍ୟ ଦାବି ନୁହେଁ, ଅତି ପୁରୁଣା ଦାବି ଏଇଟା। ଆମର ବାପା ଅମଳରୁ ଆମର ତତ୍କାଳୀନ ରଙ୍ଗବଲ୍ଲଭ ଅମାତ ଥିଲେ, କୁନମେଣ୍ଡ୍ରାରେ ଜଣେ ବିଧାୟକ ଥିଲେ। ବାଲିଚର ସମ୍ବନ୍ଧରେ ସେ ବି ଆମର କଲେକ୍ଟର ବା ବିଧାନସଭାରେ ଉପସ୍ଥାପନ କରିଥିଲେ। ତେଣୁ ଏ ଦୁଃଖଟା କ୍ରମାଗତ ଭାବରେ ଆମକୁ, ଯାହାକୁ କୁହାଯାଏ କ୍ୟାନ୍ସର, ଏ କ୍ୟାନ୍ସର ଭଳିଆ ଆମକୁ ଲାଗି ଲାଗି ଆମେ ସବୁ ନୟାନ୍ତ ହେଇଗଲୁ। ସେମାନେ ଆଜି ନାହାନ୍ତି।
ରଙ୍ଗବୋଲ ଅମାତ କି ଆମର ବାପା।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।